ଭସା ବାଦଲର ଓଜନ କେତେ? କେତେ ଜଳ ନେଇ ଆକାଶରେ ବୁଲେ ବାଦଲ? ମେଘ ପଛର ରୋଚକ କଥା। ମୌସୁମୀ ଆସିବା ମାତ୍ରେ ପ୍ରତିଦିନ ମୁଡ୍ ବଦଳାଇଥାଏ ଆକାଶ। ଆଉ ଆକାଶର କଳା ବାଦଲକୁ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ ନିଶ୍ଚିତ। ବାଦଲ ଫୋଟା ବର୍ଷା, ଗରଜି ଗରଜି ବରଷୁଥିବା ମେଘ ପଛର ଅନେକ ବୈଜ୍ଞାନିକ ତଥ୍ୟ ଥାଏ। ଏପରିକି ମୁଣ୍ଡ ଉପରେ ଥିବା ବାଦଲ ଖଣ୍ଡକୁ ନେଇ ଲୋକେ ତା ପଛର କାହାଣୀକୁ ଜାଣିବାକୁ କୌତୂହଳ ଦେଖାନ୍ତି। କେମିତି ସୃଷ୍ଟି ହୋଇଥାଏ ବର୍ଷା? ବାଦଲରେ ଭରି ରହିଥିବା ବର୍ଷା ଜଳର ଓଜନ ଏତେ ଯେ କେଇ ଘଣ୍ଟା ମଧ୍ୟରେ କରିଦେଇପାରେ ପ୍ରଳୟଙ୍କାରୀ ସ୍ଥିତି। ସାଧାରଣତଃ ଆକାଶରେ ଘୋଟି ଯାଉଥିବା ବାଦଲ ଧୀରେ ଧୀରେ ରୂପ ବଦଳାଇଥାଏ। ମେଘ ଭିତରେ ଥିବା ଥଣ୍ଡା ତାପମାତ୍ରାର ଆର୍ଦ୍ରତା ବା ବାଷ୍ପ ତରଳ ପଦାର୍ଥରେ ପରିଣତ ହୁଏ। ଆଉ ଏହି ତରଳ ପଦାର୍ଥ କୋଟି କୋଟି ବା ଟ୍ରିଲିୟନ କ୍ଷୁଦ୍ର ଜଳବୁନ୍ଦା ଆକାର ନେଇ ବାଦଲ ମଧ୍ୟରୁ ଝରିଥାଏ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ଏକ ବର୍ଗ ମାଇଲ କ୍ଷେତ୍ରରେ ବର୍ଷୁଥିବା 1 ଇଞ୍ଚ ବର୍ଷା 17.4 ମିଲିୟନ ଗ୍ୟାଲନ ଜଳରାଶି ସହ ସମାନ। ଏପରିକି ତାହାର ଓଜନ ପାଖାପାଖି 143 ମିଲିୟନ ପାଉଣ୍ଡ ବା 100 ହାତୀର ଓଜନ ସହିତ ସମାନ ବୋଲି ଆକଳନ କରନ୍ତି ପାଣିପାଗ ବିଜ୍ଞାନୀ। ଆକାଶରେ ଥାଏ କେତେ ପ୍ରକାରର ମେଘ? 100 ହାତୀର ବଳ ଭଳି ମେଘର ଜଳ। ପାଣିପାଗ ବିଜ୍ଞାନୀଙ୍କ କହିବା ମୁତାବକ ଏକ ବାଦଲ ଖଣ୍ଡର ଓଜନ ପାଖାପାଖି 1.1 ମିଲିୟନ ପାଉଣ୍ଡ ବା 5 ଲକ୍ଷ କିଲୋଗ୍ରାମ। ଏହାର ଅର୍ଥ ଯେବେ ଯେବେ ଆକାଶରେ କଳା ବାଦଲ ଘୋଟି ଆସି ମେଘର ରୂପ ନେଇଥାଏ, ସେତେବେଳେ ଆମ ମୁଣ୍ଡ ଉପରେ କୋଟି କୋଟି ମିଲିୟନ ପାଉଣ୍ଡ ପାଣି ଭାସମାନ ହୋଇଥାଏ। ଏକ ସାଧାରଣ କ୍ୟୁମୁଲସ୍ ମେଘର ଲମ୍ବ, ମୋଟେଇ ଏବଂ ଉଚ୍ଚତା ପ୍ରାୟ 1000 ମିଟର ବା 1 କିଲୋମିଟର ଭଳି ହୋଇଥାଏ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ଏକ ବାଦଲ ଖଣ୍ଡର ଆୟତନ 1 ବିଲିୟନ ବର୍ଗ ମିଟର ହୋଇଥିଲା ବେଳେ ମେଘର ଘନତ୍ୱ 0.5 ଗ୍ରାମ ହୋଇଥାଏ। ବଜ୍ରପାତ ବର୍ଷାର ଓଜନ ସାଧାରଣ ବର୍ଷାର ଓଜନଠାରୁ 2 ମିଲିୟନ ଟନ୍ ହୋଇଥାଏ। ଆକାଶରେ ମେଘ ତିନି ପ୍ରକାରର ହୋଇଥାଏ: ସିରସ୍, କ୍ୟୁମୁଲସ୍ ଏବଂ ଷ୍ଟ୍ରେଟସ୍। ବାଦଲର ଆକାର ଏବଂ ତାହାର ପ୍ରକୃତିକୁ ଆକଳନ କରି ମେଘଖଣ୍ଡର ନାମକରଣ କରାଯାଇଛି। ଆକାଶର ସାମାନ୍ୟ ଉଚ୍ଚତାରେ ଭାସମାନ ହେଉଥିବା ମେଘଖଣ୍ଡକୁ ସିରିସ୍ କୁହାଯାଏ, ଯାହା ପ୍ରତିଦିନ ଆକାଶରେ ଦେଖାଯାଇଥାଏ। ସାମାନ୍ୟ ଉଚ୍ଚତାରେ ଥିବା ଗ୍ରୀଷ୍ମ ଋତୁରେ ସିରିସ୍ ମେଘରେ ବରଫ କଣିକା ରହିଥାଏ। ସେହିପରି କ୍ୟୁମୁଲସ୍ ମେଘଖଣ୍ଡ ଗଦା ପରି ଆକାର ନେଇଥାନ୍ତି। ଯଦି କ୍ୟୁମୁଲସ୍ ମେଘଖଣ୍ଡ କଳାହାଣ୍ଡିଆ ମେଘର ରୂପ ନିଏ, ସେତେବେଳେ କୁଆପଥର ବର୍ଷିବାର ଅଧିକ ସମ୍ଭାବନା ଥାଏ। ସେଭଳି ଆକାଶକୁ ଚାଦର ଭଳି ଘୋଡ଼ାଇ ରଖିଥିବା ବାଦଲକୁ ଷ୍ଟ୍ରେଟସ୍ ମେଘ କୁହାଯାଏ, ଯାହା ଭୂତଳଠୁ 1200 ଫୁଟ ଉଚ୍ଚତାରେ ଭାସମାନ କରିଥାନ୍ତି। ଏହି ସମୟରେ ବର୍ଷାର ପରିମାଣ କମ୍ ଥାଏ, କିନ୍ତୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଥାଏ। ମୌସୁମୀମୟ ଆକାଶରେ କାହିଁକି ମାରିଥାଏ ବିଜୁଳି? ମେଘଗୁଡ଼ିକରେ ଅତି ସୂକ୍ଷ୍ମ କଣିକା ଆର୍ଦ୍ରତା ଧାରଣ କରିଥାଏ, ଆଉ ବାୟୁ ଓ ଜଳକଣିକା ମଧ୍ୟରେ ଘର୍ଷଣ ହୁଏ, ସେତେବେଳେ ଏଥିରୁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଜଳ କଣିକାଗୁଡ଼ିକ ଚାର୍ଜ ହେଲା ପରେ ପ୍ଲସ୍ ମାଇନସ୍ ଚାର୍ଜ ହୋଇଥିବା କଣିକାର ନିକଟତର ହୋଇଥାନ୍ତି, ଯାହାଫଳରେ ପରସ୍ପର ମଧ୍ୟରେ ଧକ୍କା ହୋଇ ବିଦ୍ୟୁତ ଉତ୍ପନ୍ନ କରିଥାନ୍ତି। ଆଲୋକ ପଥର ଗତିପଥ ଅଧିକ ଥିବାରୁ ବଜ୍ରପାତ ପ୍ରଥମେ ଦେଖାଯାଇଥାଏ। ଶବ୍ଦର ଗତି ଆଲୋକଠାରୁ କମ୍ ଥିବାରୁ ଆପଣମାନେ ପ୍ରଥମେ ବିଜୁଳି ଦେଖନ୍ତି ଓ ପରେ ବଜ୍ରର ପ୍ରଚଣ୍ଡ ଶବ୍ଦକୁ ଶୁଣିଥାନ୍ତି। Bureau report, Kanak news.